ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଇଲୁଟୁ welcome କରୁଛି ଆଜିର ମିନି ବ୍ଲଗକୁ। ତ ମୋ ଶାଢ଼ୀ ଦେଖିକି ତ ଆପଣମାନେ ଗେସ୍ କରିପାରୁଥିବେ କି ଆଜି ହେଉଛି ମାଣବସା ଗୁରୁବାର। ଗୁରୁବାର ଟିକେ ଝୋଟି ନ ପକେଇଲେ ଘରଟା କ'ଣ ସୁନ୍ଦର ଦେଖାଯାଉଛି? ସେଥିପାଇଁ ମୁଁ ଟିକେ ରାତିରୁ ଝୋଟି ପକେଇ ଦେଇଥିଲି। ଆଉ ଟାଇମ୍ ପାଉନଥିଲା ବୋଲି ବା ହାତରେ ଟିକେ ଛାଞ୍ଚ ବଢ଼େଇ ଦେଇଥିଲି। ମୋ ମଝି ନଣନ୍ଦ ସକାଳୁ ସକାଳୁ ଧରିକି ପଳେଇ ଆସିଲେ ଆମ ପାଇଁ ପିଠା। ଆଉ ଏଠି ମୋ ସାନ ନଣନ୍ଦ କହୁଥିଲେ, ଦେଖିବା ସବୁଠୁ ଭଲସେ ଶାଢ଼ୀ କିଏ ପିନ୍ଧିଛି। ହେଲେ କ'ଣ କରିବୁ, ମାମାଙ୍କ ଆଗରେ ନଣନ୍ଦ ଭାଉଜ ପୁରା ଫିକା ପଡ଼ିଯାଉଥିଲୁ। ସବୁଠୁ ସୁନ୍ଦର ତ ମାମା ଦେଖାଯାଉଥିଲେ। ଆଉ ଆମେ ଏଠି ନିଜେ ନିଜେ ହସୁଥିଲୁ। ଆଉ କଥା କ'ଣ କି, ଗୁରୁବାର ଆମର କ୍ଷୀର ଚାଉଳ ଦିଆ ହଉଥାଏ, ଟିକେ ପୂଜାରେ ଆମର ଲେଟ୍ ହେଇଯାଏ, କାହିଁକିନା ସବୁ ଦୁଆର ମୁଣ୍ଡ ଦିଆଯାଏ, ଚୁଲିରେ ଦିଆଯାଏ, ତା ସହିତ ଚଉରାରେ ମଧ୍ୟ ଦିଆଯାଏ। ସବୁଦିନ ଭଳି ପୂଜା ସରିଲା ପରେ ମୁଁ ସମସ୍ତଙ୍କର ପାଦ ଛୁଇଁକି ମୁଣ୍ଡିଆ ମାରେ। ସମସ୍ତଙ୍କଠୁ ଆଶୀର୍ବାଦ ପାଇବା ପରେ ମୁଁ ପଳେଇ ଆସିଲି ଗରମ ପାଣିରେ ଟିକେ ଲେମ୍ବୁ ପକେଇକି ନଣନ୍ଦ ଭାଉଜ ପିଇବୁ ବୋଲି। ସବୁଦିନ ସକାଳୁ ମୁଁ ଖାଲି ପେଟରେ ପ୍ରଥମେ ଗରମ ପାଣିରେ ଟିକେ ଲେମ୍ବୁ ଚିପୁଡ଼ିକି ପିଉଛି। ମାଣବସା ଗୁରୁବାର ହେଲେ ମନରେ ଖୁସି ଥାଇକି ଚକୁଳି ପିଠା ଟିକେ ହବ। ତ ମୁଁ କେବେ ତ ପିଠା ବନେଇ ନଥିଲି, ଏଇଠିକି ଆସିଲା ପରେ ମୁଁ ବନଉଛି ଆଉ ବହୁତ ବଢ଼ିଆ ସେ ମୁଁ ବନଉଛି ଚକୁଳି ପିଠା। କେବେ ତ ଶିଖିନଥିଲି, ବଟ୍ ଦେଖିକି କରିଛି, ବହୁତ ବଢ଼ିଆ ହେଇଥିଲା ଆଉ ସଫ୍ଟ ଥିଲା। ସେଇଟା ମୁଁ ସମସ୍ତଙ୍କୁ ଟିକେ ଦେଖାଉଥିଲି। ତ ମୋ ନଣନ୍ଦ ଆଣିଥିବା ପିଠା ବି ଆମେ ଖାଇଲୁ। ତ ଆଜିର ବ୍ରେକଫାଷ୍ଟ ଆମର ତ ପିଠା ହିଁ ଥିଲା। ମୁଁ ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ଆମର ଏଇ ଟିଭି ୟୁନିଟ୍ ଚେଞ୍ଜ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ଜୋରସୋରିଆ। ତ ବିଫୋର୍ ଲୁକ୍ ଏମିତି ଅଛି, ଆଫ୍ଟର ଲୁକ୍ ମୁଁ ଆପଣମାନଙ୍କୁ ଆଗାମୀ 4 ଦିନ ପରେ ଦେଖେଇବି। ତ ଏଠି ମୁଁ ଟିକେ ଦହି ପାଣି କରିଦେଇଥିଲି ମାଆଙ୍କ ପାଇଁ। ଆଉ ଏଠି ଖାଇବାରେ ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ତ ଆମେ ସମସ୍ତେ, ଶ୍ୱଶୁର, ନଣନ୍ଦ ସମସ୍ତେ ମିଶିକି ଖାଇଦେଲୁ। କିଛି ସମୟ ପରେ ମୋ ଅପା ଶାଶୁ ପଳେଇ ଆସିଲେ ମୋ ପାଇଁ ଗୋଟେ ସୁନ୍ଦର ବ୍ଲାଉଜଟେ ବନେଇକି, ତା ସହିତ ଫଳ ସେଉ ଆଣିଥିଲେ, ସୋନପାମ୍ପୁଡ଼ି ଆଣିଥିଲେ, ଚକୋଲେଟ୍ ଆଣିଥିଲେ, କୁରକୁରେ ଆଣିଥିଲେ। ତ ଏଠି ମୋ ନଣନ୍ଦ ଟିକେ ଚକୋଲେଟ୍ ଖାଇଦେଲେ, ତାଙ୍କ ପାଟି ଜମା ବି ରହିଲାନି। ତାପରେ ଦେଖୁ ଦେଖୁ ଆସିଗଲା ଆମର ନାଗି ଦେବା ପାଇଁ ଭୋଜି, ଯୋଉଟାକି ବଡ଼ ବୋଉ ଜଣେ ତାଙ୍କର ଘର ପ୍ରତିଷ୍ଠା ପାଇଁ ହେଇଥିଲା। ତ ମୁଁ ଭୁଲି ଯାଇଛି ଲଞ୍ଚରେ କ'ଣ କ'ଣ କରିଥିଲି ମୁଁ ଆଜି। ଭାତ, ଡାଲମା, ତା ସହିତ ଦହି ବାଇଗଣ, ଶାଗ ଭଜା ଆଣ୍ଡ ବିନ୍ ଭଜା ଆଉ ଟିକେ କ୍ଷୀରି। ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ନଣନ୍ଦ ଭାଉଜ ଯିବା ପାଇଁ ସେଇ ବଡ଼ ବୋଉଙ୍କର ଘର ପ୍ରତିଷ୍ଠାକୁ। ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି କର୍ଣ୍ଣାଟକ ଯେତେବେଳେ ବିଦାରେ ମୁଁ ଥିଲି, ସେଇ ଟାଇମ୍ରେ ମୁଁ ଏଇ ଶାଢ଼ୀଟା ଆଣିଥିଲି। ମୋ ବାହାଘର ପାଇଁ ବଡ଼ କୁଣିଆ ଯେଉଁ ଦେଖି ଆସିଲା, ସେଇ ଟାଇମ୍ରେ ପିନ୍ଧିବା ପାଇଁ ମୁଁ ଏ ଶାଢ଼ୀଟା ଆଣିଥିଲି ଆଉ ପିନ୍ଧିଥିଲି ମଧ୍ୟ ଏଇଟା। ଆଣ୍ଡ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବଡ଼ ବୋଉଙ୍କ ନୂଆ ଘରେ, ଯେଉଁଟା ଘର ପ୍ରତିଷ୍ଠା ହେଇଛି ଆଜି। ବହୁତ ସୁନ୍ଦର କରିଛନ୍ତି ଘରଟା ତାଙ୍କର। ଖାଇବା ବହୁତ ଟେଷ୍ଟି ଥିଲା। ଏଠି ମୋ ଶାଶୁ ମା ଆମ ସମସ୍ତଙ୍କୁ ପରସି ଦଉଥିଲେ। ଏତେ ରାତିରେ କିଏ ଗୋଟେ ହର୍ନ ମାରୁଥିଲା। କବାଟ ଖୋଲିକି ଦେଖୁ ଦେଖୁ, ଆରେ ହେଇ, ଇଏ ତ ଆମ ରାଉତ ବାବୁ। ଏମିତି କଳା ମାସ୍କ ପିନ୍ଧିକି ହେଲେ କିଏ ଚିହ୍ନିବ ଦେଖିବା କହିଲ? ମୁଁ ବୋଲି ଗୋଟେ ପ୍ରକାରେ ଛୋଟ ଛୁଆ ଥିଲେ ବା ଡରି ଯାଇଥାନ୍ତେ। ଏତେ ଶୀତରେ ଘରକୁ ଆସିଛନ୍ତି, ସେ ରେଷ୍ଟ ନ ନେଇକି ଆଗ ଯାଇକି ବା ଟିଭି ୟୁନିଟ୍ ଚେକ୍ କରୁଛନ୍ତି କେତେ ବାଟ କାମ ଗଲା ବୋଲି। ଏତେ ଶୀତରେ ଯେହେତୁ ଆସିଛନ୍ତି, ମୁଁ ତାଙ୍କ ପାଇଁ ଟିକେ ଗରମା ଗରମ ଚା ବନେଇଦେଲି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।